କହୁଛି ଯେ ଚାନ୍ଦା ଆଉ ଧନ୍ଦା। ତେଣୁ କଂଗ୍ରେସ ଆଗ କହୁ ଯେ ସିଏ ଯୋଉ 1123 କୋଟି ଟଙ୍କା ପାଇଛନ୍ତି ଏବଂ ପରେ ତ ହିସାବ ମିଳୁଛି 1400 କେତେ କୋଟି ଟଙ୍କା ପାଇଛନ୍ତି। ତେଣୁ ସିଏ କୋଉ ଧନ୍ଦାକୁ, କାହାକୁ ଧନ୍ଦା ଦେଇକରି ପାଇଛନ୍ତି, ଆଗେ ସିଏ ପୁଣି ପରିପ୍ରକାଶ କରନ୍ତୁ। କାରଣ ତାଙ୍କର ଦୁଇଟି ରାଜ୍ୟ ସରକାର ଅଛି ଏବଂ ତାଙ୍କର 52ଟି ସାଂସଦ ଅଛି। ଆପଣଙ୍କୁ ଯଦି ହିସାବ ଦେବି ଯେ ଭାରତୀୟ ଜନତା ପାର୍ଟିର ସାଂସଦ ହେଉଛନ୍ତି 303 ସାଂସଦ ଏବଂ ଅନେକ ରାଜ୍ୟରେ ସରକାର ଅଛି, କେନ୍ଦ୍ର ସରକାର ଅଛି। ତା ସତ୍ତ୍ୱେ ବି ଏଇ ଯୋଉ ଇଲୋକ୍ଟ୍ରାଲ ବଣ୍ଡ ଭାବରେ ଯୋଉ 6000 ଟଙ୍କା ପାଇଛନ୍ତି, କିନ୍ତୁ ରେଷ୍ଟ 200 କେତେ ଯୋଉ ସାଂସଦ ଥିବା ଯୋଉମାନେ ପାର୍ଟି ମାନେ, ଇଏ 14,000 କୋଟି ଟଙ୍କାରୁ ଅଧିକ ମଧ୍ୟ ଇଏ ଇଲୋକ୍ଟ୍ରାଲ ବଣ୍ଡ ପାଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଏ କଥାକୁ ଜାଣିବା ଦରକାର ଏବଂ ଆଗେ କଂଗ୍ରେସ ସ୍ୱୀକାର କରୁ ଯେ ସିଏ ଯୋଉ ଏତିକ ଚାନ୍ଦା ନେଇଛନ୍ତି, କୋଉ ଧନ୍ଦା ଦେଇକି ଚାନ୍ଦା ନେଇଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।